ସେ ଗୋଟା ଗୋରୁ ବାଗିଆ, ତମେ ନିଛାଟିଆ ରାତିରେ ଚରୁଥିବ ବିଲ, ତାମାନେ ଏଠି କେଉଁଠି ସେ ମଶାଣିରେ ବୁଲୁଥିବ।
ମଶାଣିରେ।
ଯଦି ତମକୁ ସେ ଦେଖିଲା, କିଏ କଲା, ଗୋଟା ଛୋଟ ବିଲେଇ ହେଇକି ତମ ପାଖକୁ ପଳେଇ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିଲରେ ବୁଲା ହେଉଛି। ଆଜି ଜେଜେଙ୍କ ପାଖକୁ ଟିକେ ଯିବା। ଜେଜେ ଭଲ ଗପ କୁହନ୍ତି, ଭୂତ ଫୂତ ଗପରେ ସେ ମାଷ୍ଟର, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ। ଜେଜ ସେପଟେ ପୋଟଳ ବିଲ ପାଖରେ କାମ କରୁଛନ୍ତି। ଜେଜ, ଖରା ପ୍ରବଳ ହେଉଛି ନା କି?
ହଁ, ଖରା ଜୋର ହେଉଛି। ଆଉ କ'ଣ କରାଯିବ, ଆମେ ଚାଷୀ ବନ୍ଧି ଲୋକ, ଆଉ ଯଦି ଖରା
ପାଣି ଆଜି ମଡ଼େଇବ ନା କ'ଣ?
ଆମ ବେଳେ ଚାଷ ହେଉଥିଲା, ଆମେ କିଛି ଚାଷ କରିନଥିଲୁ। ଆମେ କରୁଥିଲୁ ଖାଲି ଧାନ ଗଣ୍ଡାଏ ଆଉ ନଳିତା ପୋଳା ପକାଉ ଘର ଖର୍ଚ୍ଚ ପାଇଁ, କାଉଁରିଆ ହୁଏ, ଚୁଲି ଫୁଲି ଲାଗେ। ତାପରେ ଯଦି ଚଣା ପକେଇ ଦଉ, ଧାନ ଥବ ବିଲରେ, ପାଚିବା ଯେମିତି ଅଗ ପାଚି ଆସିବ, ନେଇ ଚଣା ବୁଣି ଦଉ।
ଚଣା।
ଚଣା ବୁଣିଦେଲେ ସବୁ ଧାନ କଟା ହେଇ ଆସିବ, ଚଣା ତା ଦେହରେ ଥବ। ଧାନ କିଆରେ ଅଗ କିଛି କଟିଯାଏ, ଆଉ ଯେତିକି ରହେ ସେ କୋଡ଼ି କାକଡ଼ା ଖାଇ ଘୋଟିଯାଏ। ଗୁଣ୍ଠ ବି ତା ଦେହରୁ ଆମେ 3-4 ଗଉଣିକିରି ଅମଳ କରୁ ଚଣା।
ଚଣା, ଚଣା।
ଚଣା।
ଚଣା ବିକ୍ରି କର ନେଇକି?
ହଁ, ବିକ୍ରି ହୁଏ। ଆଉ ଆମର ସେତେବେଳେ ମୁଗ ସେମିତି କରନ୍ତିନି, ଡାଲି ହୁଏ ଚଣା।
ଚଣା ଡାଲି। ଚଣା ଡାଲି କ'ଣ ଭଲ ଲାଗେ? ଆମେ ଖାଇନୁ ତ।
ଚଣା ଡାଲିଟା ଖୁବ୍ ଭଲ ଲାଗେ, ମୁଗ ଡାଲି ଠାରୁ ଚଣା ଡାଲି ଭଲ ଲାଗେ। କିନ୍ତୁ ଏଇଠିକା ଆଉ ଚଣା ଫଣା କିଛି କେହି କରୁନାହାନ୍ତି। ଯଦି କରୁଛନ୍ତି, ଏଇଛା ଯେଉଁ ପିଲା ସବୁ ଜନ୍ମ ହେଲେ, ଯେଉଁଠି ଯିଏ ଯଦି ଚା ଫୁଳା କଲା, ସେ ତାକୁ ଶେଷ କରିଦେଉଛନ୍ତି ସବୁ। ଓପାରେ ଉପରେ ରାତିରେ ତାକୁ କିଆ କାଟି ତା ଉପରେ ପକାଇ ତାକୁ ପୋଡ଼ିକି ସବୁ ଖାଇଦିଅନ୍ତି। ସେଇ ଯୋଗୁଁ ଆଉ ଭୟରେ କେହି କରୁନାହାନ୍ତି। ଆଉ ଏଇସା କରୁଛନ୍ତି କ'ଣ ନା, ଯେଉଁ ନଳିତା ଆମର କରୁଥିଲୁ ସେତେବେଳେ, ଏଇଠିକା ଆଉ ଆମ ପିଲା ନଳିତା କରୁନାହାନ୍ତି। ସେ ଏଇଛା ପନିପରିବା ଫସଲ ଉପରେ
ବେଶୀ ଗୁରୁତ୍ୱ ଦେଉଛନ୍ତି।
କାଟିଦେଇ ଧାନ ଚାଷ କରିକି ବିଭିନ୍ନ ପ୍ରକାର ଫସଲ, ବାଇଗଣ, କଲରା, ପୋଟଳ, ଝୁଡ଼ୁଙ୍ଗ, ଏମିତି ବିଭିନ୍ନ ପ୍ରକାର ଫସଲ କରୁଛନ୍ତି। ଆଉ ଆମ ବେଳେ ଇଏ ନଥିଲା।
ତମ ବେଳେ ପନିପରିବା ଫସଲ କମ ହଉଥିଲା, କାଁ ଭାଁ ଲୋକ କରୁଥିଲେ ଆଉ ନା?
କୋଦବା ଆଉ
ଆଚ୍ଛା। ଜେଜ, ତମ ବେଳେ ଯୋଉ ଫସଲ ସବୁ ହଉଥିଲା, ତାକୁ ସବୁ କୋଉ କୋଉ ହାଟକୁ ସବୁ ବିକ୍ରି ବଟା କରିବାକୁ ନଉଥିଲ ନା ଏଇ ସବୁ ଏକ୍ସଚେଞ୍ଜ କର? ସବୁ ଏକ୍ସଚେଞ୍ଜ କ'ଣ ବୁଝିପାରୁଛ ଟି?
ବୁଝୁଛି।
ତମର ହେଇଛି ପୋଟଳଟେ, ମୋର ହେଇଛି ଟମାଟୋଟେ, ନେଇଯା, ନା କ'ଣ କେମିତି?
ନାଇଁ, ଯାହାର ଯାହା ହେଲା, ସେ ଆମର ଗୋଟେ ହାଟ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହାଟକୁ ନେଇକି ଯାଆନ୍ତି। ସେତେବେଳେ ଆମ ବେଳେ ବି ସେମିତି ସାଇକେଲ ନଥିଲା।
ଆଚ୍ଛା, କେମିତି ନେଇକି ଯାଉଥିଲ?
ସେ ତାକୁ ସବୁ ସେ ମୁଣ୍ଡେଇକି ନେଇକି ଯାଆନ୍ତି।
ଭାରେଇକି ନଉଥିଲ?
ମୁଣ୍ଡେଇକି ନିଏ, କିଏ ଭାରେଇକି ନିଏ। ଆଉ ସେ ଯେଉଁ ଜାଗାରେ ଯିବୁ, ଗୋଟା ଗୋଟା ଜାଗାରେ ଖମା ହେଇଥିବ ଯେ ତମ ଆଣ୍ଠୁ କତରୁ ଅଣ୍ଟା ପର୍ଯ୍ୟନ୍ତ ଗଳି ପଡ଼ିବ, ଏତେ କାଦୁଅ।
ଏଇ ଯୋଉ ରାସ୍ତା ଖାଲ।
ରାସ୍ତା ଖାଲ କାଦୁଅ ହେଇଥାଏ। କିନ୍ତୁ ତା ଦେହରେ ଲୋକ ଆଉ କ'ଣ କରିବେ, ନେଇକି ଯିବାର କଥା, ଯାଆନ୍ତି ବହୁ କଷ୍ଟରେ। ଆଉ ଗୋଟେ ହାଟ ସେତେବେଳେ ସକାଳୁ ଲାଗୁଥିଲା ସେ 2ଟା 3ଟା ବେଳେ ପର୍ଯ୍ୟନ୍ତ।
ହାଟ ସେତେବେଳେ କେତେବେଳେ ଲାଗୁଥିଲା, ସକାଳେ ନା?
କେନ୍ଦ୍ରାପଡ଼ା ହାଟ। ଆଉ କେନ୍ଦ୍ରାପଡ଼ା ଯାଉ, ଆଉ କ୍ୱଚିତ ଲୋକ କେନ୍ଦ୍ରାପଡ଼ା ଯାଆନ୍ତିନି। ସେତେବେଳେ ମୁଁ ଯାଏ ମାର୍ସାଇ ହାଟ।
ଏତେ ବାଟ ଚାଲିକି ଯାଉଥିଲ?
ନାଇଁ, ମୁଁ ସାଇକେଲ ମୋର ଗୋଟେ ଥିଲା।
ସାଇକେଲ।
ମୁଁ ସାଇକେଲରେ ମାର୍ସାଇ ହାଟ ଯାଏ। ମୋର ସେଇଠି ନେଇ ବେପାରୀକି ମପେଇ ଦେଇକି ପଳେଇ ଆସିବି। 8ଟା 7ଟା ବାଜି ନଥିବ ଘରେ ଆସି ପହଞ୍ଚିବି। ବଡ଼ି ଭୋରୁ ପଳେଇଯିବି। ସବୁ ଦେଇ ଦେଇ ବେପାରୀକି ପଳେଇ ଆସେ। ତାପରେ ଏପଟେ ରହିଲା ଆମର ଗୋଟେ ଚାନ୍ଦଳ, ସେ ସବୁଠୁ ବଡ଼ ହାଟ। ସେଠିକି ଆସନ୍ତି ଭୁବନେଶ୍ୱରରୁ ବେପାରୀ, କଟକରୁ, ବିଭିନ୍ନ ଜାଗାରୁ ଆସନ୍ତି। ସେଠି ନେଇ ପକେଇଲେ ବେପାରୀ ସବୁ ନେଇଯାଆନ୍ତି।
ଆଉ ହାତରେ କ'ଣ ନେଇକି ଯାଅ ଯଦି ରାତିରେ ଫେର? ଟର୍ଚ ଫର୍ଚ ନେଇକି ଯାଅ ନା ସେତେବେଳେ ଲଣ୍ଠନ ଫଣ୍ଠନ?
ନାଇଁ, ନାଇଁ, ସେତେବେଳେ ରାତିରେ ଆଉ ହାଟ ଆମେ ରାତି ପର୍ଯ୍ୟନ୍ତ ରହୁନା। ଆମେ ଦିନ ଥବ ସକାଳେ 8ଟା 9ଟା ଭିତରେ ପଳେଇବୁ, 12ଟା ଭିତରେ ପଳେଇ ଆସିବୁ, 1ଟା ଭିତରେ।
ଆଚ୍ଛା, ହାଟରେ କ'ଣ କେମିତି ବିକ୍ରି ବଟା ହଉଥିଲା? କେତେ ପଇସା ଲେଖା ସେତେବେଳେ ସବୁ ପରିବା ସବୁ ଥିଲା? ଅଣା ନା କଣ?
ବାପା, ସେ ପାଣି ଗୁଡ଼ା ପିଇନା।
ଓ, ନାତି ଆସିଗଲା। ହଉ।
ସେ
ସେତେବେଳେ କ'ଣ କେମିତି ବିକ୍ରି ବଟା ସବୁ ହଉଥିଲା?
ସେତେବେଳେ ବିକ୍ରି ହେଉଥିଲା, ଆମେ ନେଇକି ଯାଉଥିଲୁ ଯେତେବେଳେ, ମୁଁ ସାଇକେଲରେ ଯାଏ, ମୋ ସାଙ୍ଗରେ 4-6 ଜଣ ଆଉ ଯାଆନ୍ତି। ସେ ଯଦି ଥାଆନ୍ତି, ସେ ସବୁ ହେବେ ଭାଇ ହିସାବ। ସେ ଗୋଟା ଲେଖା ବେତୁଲିଆ ମୁଣ୍ଡେଇକି ଯିବେ। ଯଦି କଟିକିଆ ଆଉ ଭୁବନେଶ୍ୱର ବେପାରୀ ଆସିଛନ୍ତି, ତାହେଲେ ଭେଣ୍ଡି କେତେ ଲେଖା ନା ଟଙ୍କାରେ କେଇ କିଲୋ ଦେବ ନା ଟଙ୍କାରେ 7 କିଲୋ ଦେବ, 6 କିଲୋ, 7 କିଲୋ, 6 କିଲୋ ଆମେ ମାପିକି ଆଉଥିଲୁ ଟଙ୍କାରେ। ତାପରେ ଯଦି ସେଦିନ କଟିକିଆ ବେପାରୀ ନ ଆସିଥିବେ କି ଭୁବନେଶ୍ୱର ନ ଆସିଥିବେ, ସେଇଠିକା ବେପାରୀ ଯିଏ, ସେ ଟଙ୍କାଟେ 10 କିଲୋ ନେବେ।
10 କିଲୋ ନେବେ।
10 କିଲୋ ଲେଖା ଭେଣ୍ଡି ନେବେ।
ଆଉ ହାଟ ଫାଟରେ ଜେଜ କ'ଣ ସବୁ ଖାଇକିରି ଆସୁଥିଲ? ହାଟକୁ ଯାଉଥିବ, ନିହାତି ଗୋଟେ କ'ଣ ପାଟି ସୁଆଦ କରୁଥିବ।
ସେତେବେଳେ ଆଉ କ'ଣ ଖାଇବା, ସେଇଗୁଡ଼ାକ ଖାଆନ୍ତି। ସେତେବେଳେ ଖାଇବା ହେଉଛି ଏ ଯେଉଁ ଚପ୍ କୁହନ୍ତି, ଚପ୍ କହିଲେ ଏ ଚପ୍ ନୁହଁ, ଗୁଲୁଗୁଲା।
ଆଉ କୋଉ ଚପ୍? ଗୁଲୁଗୁଲା।
ଅଟା ଗୁଡ଼ ଗୋଳା ହେଇଥିବ। ସେଇ ଗୋଳା ହେଇକି ତେଲରେ ଛଣା ହେଇଥିବ। ସେ ମଣ୍ଡା ପିଠା ଯେଉଁ ଆକାରରେ ସେଠିକି ସେଠିକି ହେଇଥିବ। ସେଇଆକୁ ଚାରିଟା ଛଅଟା ଲେଖା ଖାଇଦେବେ, ସେଇଥିରେ ବି ପେଟେ ହେଇଯାଏ।
ହଁ, ପାଣି ପିଇ ଦେଇ ପଳେଇ ଆସ।
ପାଣି ପିଇ ଦେଇ ପଳେଇ ଆସୁ।
ଆଉ ଜେଜ, ଭୂତ ତମେ ତ ବହୁତ ଦେଖିଛ, ଗୋଟା ଏକ୍ସପିରିଏନ୍ସ ଅଛି। ଆଜିକାଲି ତ ଭୂତକୁ ଆଉ ମାନୁନାହାନ୍ତି, ଲାଇନ୍ ଫାଇନ୍ ଆସିଗଲା। କ'ଣ ସେଦିନର ଅନୁଭୂତି ଥିଲା? ଗୋଟେ ନୂଆ ଭୂତ କଥା କୁହ। ଡାହାଣୀ ଫାଣି ଆସି କ'ଣ ଘୁଅ ଫୁଅ ଖାଆନ୍ତି, ଏଇଟା କ'ଣ ସତ?
ଏଇଟା ପ୍ରକୃତରେ ସତ, କିନ୍ତୁ ସେଇଟାକୁ ଆମେ ଆଖିରେ ଦେଖିଛୁ। ଯେଉଁ କହନ୍ତି ଡାହାଣୀ କଥା କି ଭଲ ମନ୍ଦ କଥା, ଏଇ ସେଗୁଡ଼ାକ କୁହନ୍ତି ଘୁଅ ଖାଇ ଘୁଅ ଚରୁଛି। ସେଇଟା ସତ। କାହିଁକି ନା ଥରେ ମୁଁ ଆସିଛି, ଆମର ଗୋଟେ ଡେଲିଭରି ଥିଲା ସେତେବେଳେ ମୋ ସ୍ତ୍ରୀର। ମୁଁ ଯାଇଥିଲି, ତାମାନେ ସେତେବେଳେ ଆମେ ଡାକିଲି, 1 ଖଣ୍ଡେ ରାତି ହେବ, ଟିକେ ଚାଲ ଯିବା। ସେ ଶୁଣୁନି, ସେତେବେଳେ ଡାକ୍ତରଖାନାକୁ ଯାଆନ୍ତିନି, ଶୁଣୁନି କୁହନ୍ତି ତାକୁ ଧାଇ।
ଧାଇ, ଗାଁରେ ସେତେବେଳେ ଧାଇ ଥିଲେ।
ଧାଇ ଥିଲେ ସେମାନେ। ପିଲାପିଲି ଜନ୍ମ ହେଲେ ସେମାନେ ଆସନ୍ତି। ସେମାନେ ତାଙ୍କର କ'ଣ ଜାଣିଛନ୍ତି, ସେ ପିଲାଟାକୁ ଜନ୍ମ କରେଇବେ, ତାପରେ ତାକୁ ଗାଧେଇ ପାଧେଇ ଭଲ ମନ୍ଦ ସଫାସୁତୁରା କରିବେ, ଖାଇ ପିଇକି ଚା ଜଳଖିଆ ଯାହା ଦେବ ଖାଇ ପିଇକି ଯିବେ। ତାପରେ ଶେଷ ଦିନ ଯେଉଁଦିନ ଆମର ଏକୋଇଶା ହେବ, ତାକୁ କହିବେ, ସେ ଆସିବେ, ତାକୁ କିଛି ପଇସା ଦେବେ ଆଉ ଲୁଗା ଶାଢ଼ୀ ଖଣ୍ଡେ ଦିଅନ୍ତି। ଏଇଛା ତ ଆଉ ତା ନାହିଁ, ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗଲେ କି ଇଏ କାମ କଲେ, ସେଇଟା ଇଚ୍ଛା ବନ୍ଦ ହେଇଗଲା। ସେତେବେଳେ ଆମ ବେଳେ ଥିଲା। ମୁଁ ସବୁ କ'ଣ କଲି ନା, ଡାକିଲି ତିନି ଚାରି ଜଣଙ୍କୁ, ସେ କେହି କାହିଁ ରାଜି ହେଲେନି। କହିଲେ ଆଉ କ'ଣ କରିବା, ଆଉ ଏତେବେଳେ ଆମେ ଯିବୁ କ'ଣ, ଇଏ କରିବୁ। ମୁଁ ସେଇଠୁ ଇଏ ବହୁ କଷ୍ଟ ହେଉଛି, ବୋଧେ ବାବୁନି ବେଳେ କି କ'ଣ। ସେଇଠୁ ମୁଁ କହିଲି ଆଉ କ'ଣ କରିବି, ଯାହା ଏତେ କଷ୍ଟ ହେଉଛି, ମୁଁ ଯାଉଛି। ଆଉ ଏଇଆ କହି ଘରୁ ମୁଁ ବାହାରିଛି ଯିବାକୁ ହସପଡ଼ା। ହସପଡ଼ା ଆମ ଘର ପାଖରୁ ଗୋଟେ
1 କିଲୋମିଟର ଭିତରେ ଆଉ।
1 କିଲୋମିଟର ଭିତରେ। ସରୁ ସାହସ କରିକି ଗଲି। ଯାଇକି ସେଠି ଗୋଟେ ଦଣ୍ଡା ଅଛି।
ରାତି କେତେ ହବ?
ରାତି ସେତେବେଳକୁ 1:30 ହେବ।
ମଶାଣି ଯୋଉଟା?
ମଶାଣିଟା। ସେଇଠୁ ସାହସ କରି ଗଲି। ମୁଁ କହିଲି କ'ଣ ମୋତେ କ'ଣ କିଏ ଆସି ମାରିବ? ସେ ମୁଁ ଡରିଲେ ମୋତେ ଡରିକି ଛାନିଆରେ ପଡ଼ିଯିବି ନା ଆଉ କିଏ କ'ଣ କରିବ, ମୁଁ ତ ଡରିବିନି। ଗୋଟେ ସାହସ କରି ଗଲି। ଯାଇକି ଯେମିତି ସେ ଦଣ୍ଡା ସମ୍ମୁଖ ହେଇଯାଇଛି, ଗୋଟା ଲୋକ ଥରେ ଆସିଥିଲା ଆମର ବନ୍ଧୁବାନ୍ଧବ ହିସାବ, ତା ଘର ହେଉଛି ଏଠି ଆରିପଦା। ସିଏ ସବୁ ଆମର ଟିକେ ସୂର୍ଯ୍ୟ ଘର ହିସାବରେ ଦିନେ ବସିଥାଇ ମୁଁ ଗପିଲା। କହିଲା, ଦାଦି, ତମେ ମିଛ ବୁଝିବ, ଆମର ଭୋରୁ ଯେଉଁ ଅର୍ଖକୁଦ ସେଠି ଯେଉଁ ଗୋସିଙ୍ଗା ଅଛି, ତମକୁ ଦେଖିଲେ ତା ରାତିରେ ତୁମେ ଏକୁଟିଆ ଯାବ, ହାବୁଡ଼େ ପଡ଼ିବ, ମାରିଦେବ। ମୁଁ ତାକୁ ଥରେ ହାବୁଡ଼ିଛି। ସେ ଆସେ ତାର ଧଡ଼ିର ଶଳା। ସେଇଠୁ କହିଲା, ମୁଁ ସେଇଠୁ କହିଲି କ'ଣ ଗୋସିଙ୍ଗା? ନା ଲକ୍ଷେ ଗୋରୁ ମଲେ ଗୋଟା ଗୋସିଙ୍ଗା ହେବ। ସେ ଗୋଟା ଗୋରୁ ଆଜ୍ଞା, ତମେ ନିଛାଟିଆ ରାତିରେ ଚରୁଥିବ ବିଲେ, ତାମାନେ ଏଠି କେଉଁଠି?
ମଶାଣିରେ।
ମଶାଣିରେ ବୁଲୁଥିବ। ଯଦି ତମକୁ ସେ ଦେଖିଲା କିଏ କଲା, ଗୋଟା ଛୋଟ ବିଲେଇ ହେଇକି ତମ ପାଖକୁ ପଳେଇ ଆସିବ। ପଳେଇ ଆସିଲେ ସେ ଆଉ କିଛି କରିବନି। ତମ ଗାଣ୍ଡି ତଳେ ଗଳିଯିବ। ତମ ଗୋଡ଼େ ପକେଇ ଚାଲୁଛ, ଏକର ସେକର ଗୋଡ଼େ ପକେଇ ଚାଲୁଛ, ତା ମଝିରେ ଗଳିଯିବ। ତା ଗଳିଗଲେ ସେପଟକୁ ଗଳିଗଲା ମାତ୍ରେ ଲୋକ ମଲା, ଆଉ ବଞ୍ଚିବନି। ଏଇଆ ମୋତେ କହିଥିଲା, ମୋର ମନେ ପଡ଼ିଗଲା। ମୁଁ କହିଲି ଆଉ ତା ପାଇଁ ସବୁ କ'ଣ କରନ୍ତି? ନା ତା ପାଇଁ ଗୋଟା ଅଛି ଉପାୟ। କ'ଣ ନା ତମେ ଲୁଗାଟା ପିନ୍ଧିଥିବ, ଲୁଗା କାନି ମାଟିରେ ଘଷୁଥିବ। ପିନ୍ଧାଟା। ସେ ପିନ୍ଧାଟା ଯଦି ମାଟିରେ ଘଷୁଥିବ, ତାହେଲେ ସିଏ ଆଉ ତା ଦେହରେ ପଶି ପାରିବନି। ଲୁଗା କାନିଟା ଯେତେବେଳେ ମାଟିରେ ଘଷି ଚାଲିଛି ତମ ପାଦ ପାଖରେ, ତା ବାଜିବ ତା ଦେହରେ, ସେ ଆଉ ପଶିବ କ'ଣ? ସେ ଆଉ ପଶିବନି। ମୋର ମନେ ପଡ଼ିଗଲା। ମୁଁ ସବୁ କଣ ସେ ଲୁଗା କାନିଟାକୁ ଖୋଲିଦେଲି।
ସେଇଠୁ କ'ଣ ହେଲା? ତମେ ଚାଲିଲ?
ହଁ, ମୁଁ ଚାଲିକି ଗଲି, ଆଉ କିଛି ନାହିଁ ମୋର। ଦେଖା ଦେଖି ଆଉ କିଛି ନାହିଁ, ଦେଖିନେଲି। ସେଇଠୁ କ'ଣ କଲି ନା ଗଲି, ବୁଢ଼ୀକି ଡାକିଲି। ବୁଢ଼ୀ ସେଇଠୁ କହିଲା, ବାପା, ତୁ ଏକାଠି ଏତେ ରାତିରେ ଆଇଛୁ, ଆଉ ତାକୁ ଟିକେ ଡାକିଲୁନି ସେ ଧୂସାକୁ। ମୁଁ କହିଲି ଧୂସାକୁ ଭାରି କଷ୍ଟ ହେଇଛି, ଜ୍ୱର ତାକୁ, ସେ ଶୋଇଛି, ନହେଲେ ସିଏ କ'ଣ ମୁଁ ଏକାଠି ଆଇଥାନ୍ତି। ଆଉ ଡାକିଲି, ସେ କାହିଁ କୁନ୍ତୁ କୁନ୍ତୁ ହେଲେ। ମୁଁ କହିଲି ଯାଉଛି। ନା ହଉ ବାପା, ତୁ ଆଇଲୁ ଏତେ ସାହସ କରି ଏକୁଟିଆ? ମୁଁ କହିଲି ହଁ, ହଉ ଚାଲ ଚାଲ। ସେଠୁ ବୁଢ଼ୀ ଆଇଲା। ଆଇଲା ବେଳକୁ ସେଇଠୁ 10-15 ମିନିଟ୍ରେ ପିଲାଟି ନାହିଁ, ହଁ, ଜନ୍ମ ହେଲା। ଜନ୍ମ ହେବା ଭିତରେ ବୁଢ଼ୀ ତାର ସବୁ କାମ ଶେଷ କରିଦେଲା। ମୋତେ କହିଲା, ବାପ, ମୋ ପୁଅ ନାହିଁ, ମୁଁ ଘରକୁ ଯିବି। ସେଠୁ ବାଧ୍ୟତା କଲା, ଆଉ ସେଠୁ ଗଲି ତାକୁ ନେଇକି ଛାଡ଼ିବାକୁ। ଏକାଟିଆ ଛାଡ଼ିବାକୁ ଗଲାବେଳକୁ ସେତେବେଳେ ଆସିକି ହେଇଗଲାଣି 2:30 ରାତି। ସେଠୁ ତାକୁ ଘଟି ଛାଡ଼ିଦେଲି। ସେଠୁ କହିଲା, ବାପ, ଆଉ ତୁ ଯା, ଠାକୁରଙ୍କୁ ଡାକି ଡାକା ପଳା। ମୁଁ ସେଇଠୁ ଆସିଲି। ଆସିଲା ବେଳକୁ ପୁଣି ସେଇ କଥା ମନେ ପଡ଼ିଗଲା, ଗୋସିଙ୍ଗା କଥା। ମୁଁ ଆଉ ଏଣିକି ତେଣିକି ଅନେଇଲି, ଲୁଗା କାନି ପିନ୍ଧିଛି, ଘୁଷୁରୁଛି। ସେଠୁ ଆଇଲି।
ଆସିଲାକୁ ସେଠୁ ଆଉ କିଛି ପାଇଲିନି। ଯଦି ନ ପାଇଲି, ଆସିକି ଆମର ଘରକୁ ଆସିବାକୁ ଗୋଟା ଅଛି ପୋଲ, ତାକୁ କୁହନ୍ତି ଗୋଲାପାରିର ଆଉ ନଲର ଯିବାକୁ ଗୋଟେ ଜୋରରେ ପୋଲ ହେଇଛି।
ହଁ, ସେ ପୋଲ ଗୋଟା ଅଛି।
ଗୋଟେ ପୋଲ ଅଛି। ସେ ପୋଲ ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଗୋଟେ ଲୋକଟା, ସିଏ କ'ଣ କରେ ସେ ପୋଲ ପାଖରେ ଏମିତି କ'ଣ ନଇଁକି ଖାଲି ଏମିତି ଏମିତି କରୁଛି। ତା ଗାଣ୍ଡିଟା ଉପରକୁ ଟେକି ହେଇଛି, ଏମିତି ଏମିତି କରୁଛି। ମୁଁ ତାକୁ ଯେତେବେଳେ ଦେଖିଦେଲି, ମୁଁ କହିଲି ସମସ୍ତେ କୁହନ୍ତି କଞ୍ଚା ଡାହାଣୀ, ଇଏ ତାହେଲେ ସେ କଞ୍ଚା ଡାହାଣୀ କି? ମୋର ଭାରି ଭୟ ହେଲା। ମୁଁ ସବୁ କ'ଣ ହେଲା, ସେଠି ଗୋଟା ଟୁଙ୍ଗି ରକମ ଜଣେ ରହିଛି, ଦୋକାନ କରିଛି, ସେଇଠି ଠିଆ ହେଲି। ଠିଆ ହେଇ ଦେଖିଲା ବେଳକୁ ପ୍ରକୃତରେ କୁହନ୍ତି କଞ୍ଚା ଡାହାଣୀ, ସେ କଞ୍ଚା ଡାହାଣୀ। ଆଉ ମୋ ହାତରେ ବାଡ଼ି ନାହିଁ, ମୋର ଭାରି ସାହସ, କିନ୍ତୁ ବାଡ଼ି ଥିଲେ ମୁଁ ପଳେଇ ଆସିଥାନ୍ତି। ସେ ଥିଲେ ବି ତାକୁ ବାଡ଼େଇ ପକେଇଥାନ୍ତି କି ଯାହା କରିଥାନ୍ତି। କିନ୍ତୁ ତୁମ ପାଖରେ ଯଦି ବାଡ଼ି ଫାଡ଼ି ନଥିବ, ସେ ତୁମକୁ ମାରିଦେବ।
ତାପରେ ଗୋଟେ ନେଗେଟିଭ ଶକ୍ତି,
ଗୋଟେ ଶକ୍ତି ତାର ସେତେବେଳେ ଥାଏ, ସେ ଶକ୍ତିରେ ସେ ତୁମକୁ ମାରିଦେବ।
ସେଟା କ'ଣ ସ୍ତ୍ରୀ ଲୋକମାନେ?
ସ୍ତ୍ରୀ ଲୋକ। ଯଦି ମୋ କତିକି ଦୌଡ଼ି ଆସିବ, ବାଡ଼ିଟାକୁ ଦେଖେଇକି ବାଡ଼େଇ ବାଡ଼ି କରିବି କି ଇଏ କରିବି, ପଳେଇଯିବ ଖାଲି ହାତ। ମୁଁ ସବୁ କ'ଣ ତାକୁ ଭୟରେ ସବୁଠୁ ନଉଥିଲି। ନଉଟିକି କିଛି ବାଟ ଗଲା ପରେ ସେ ଯେଉଁ ଜୋରଟାରେ ପୋଲ ହେଇଛି, ଆମରି ଘର ସିଧା ଆମ ବାରି ସେଇ ଯେଉଁ ଜୋରରେ ସେପଟେ ହେଉଛି ଘର, ସେ ବାଟ ଯିବା ଆସିବା ବାଟ। ମୁଁ କ'ଣ ନା ଅଣ୍ଟାଏ ଖଣ୍ଡେ ପାଣି ହେବ, ସେ ଦଳ ଗଡ଼ିଆରେ ପଶିକି ଆଇଲି।
ସେ ସତରେ ଘୁଅ ଖାଆନ୍ତି?
ସେ ଘୁଅ ଖାଆନ୍ତି।
ଘୁଅ ଖାଇସାରିଲା ପରେ କ'ଣ ସେ ଘରକୁ ଫେରନ୍ତି?
ଘୁଅ ଖାଇଲା ବେଳେ ତାଙ୍କ ଘୁଅ ଯେଉଁ ଗ୍ୟାସ୍ ଗୋଟା ସେ হয়, ସେ ଗଲାବେଳକୁ ଆଗରୁ ସେ ତୁଳସୀ ପତ୍ର ପ୍ରାୟ ମୁଠା 2 ମୁଠା ନେଇଥିବେ।
ଗଲାବେଳେ?
ଗଲାବେଳେ ସେ ଲୁଗାଟାକୁ ଅଦ୍ଭୁତ ତାମାନେ ପାଲଟି ଦେଇଥିବେ। ତାଙ୍କ ନଙ୍ଗଳା, ତାଙ୍କ ଦେହରେ ଲୁଗା ନଥିବ।
ନଙ୍ଗଳା ହେଇଯାଇଥିବେ।
ତାକୁ କ'ଣ କରିବେ ନା ସେ ତାଙ୍କର ଚରି ସାରିବେ, ଚରି ସାରିକି ଆସିକି ସେଇଠୁ ଯେଉଁଠି ତାଙ୍କର ପାଣି ଥିବ ସେ ଜାଗାରେ ମୁହଁ ଫୁହଁ ଧୋଇବେ, ସେଇଠୁ ଆସିକି ଲୁଗା ପିନ୍ଧିବେ, ସେ ତୁଳସୀ ପତ୍ର ସବୁଯାକ ଚୋବେଇକି ସବୁଯାକ ଖାଇବେ। ଖାଇଲା ମାତ୍ରେ ତା ଗ୍ୟାସ୍ଟା କଟିଯାଏ।
ଘରେ କେହି ଜାଣିପାରନ୍ତିନି?
ଘରେ କେହି ଆଉ ଜାଣିପାରନ୍ତିନି। ଆଉ ସିଏ ଯଦି ଧର ଲୋକ ଅଧିକାଂଶ ଲୋକ ଏମିତି କରିଛନ୍ତି ଯେ ସେ ଲୁଗା ଥୋଇ ଦେଇ ଯାଇଛନ୍ତି, ଥୁଆ ହେଇଛି ଗୋଟା ଦଣ୍ଡାରେ କି ଗୋଟା ରାସ୍ତା କଡ଼ରେ, ଗୃହ ଭବନ କଡ଼ରେ, ଲୋକ ତାକୁ ମାର୍କ କରି ସେ ଲୁଗାଟାକୁ ପୋଡ଼ି ଦିଅନ୍ତି। ନିଆଁ ଲଗାଇ ଦିଅନ୍ତି।
ପୋଡ଼ିଦେଲେ?
ପୋଡ଼ିଦେଲେ ସେ କ'ଣ ହେବ ନା ଜାଣିପାରିବେ ଘରକୁ କେମିତି ସେ ଯିବ କି କ'ଣ କରିବ। ଏମିତି 2 3 ଜାଗା ବି କରିଛନ୍ତି, ଧରା ପଡ଼ିଛନ୍ତି।
ଯାହା ହଉ, ଗୋଟେ ଭଲ ଅନୁଭୂତି କହିଲ ଆମକୁ, ଭଲ ଲାଗିଲା ଏ ଜିନିଷ ଗୁଡ଼ା ଶୁଣି, ପୁରୁଣା ଦିନର କଥା। ଯାହା ହଉ, ଜେଜର ଏମିତି ଅନୁଭୂତି ରହିଛି, ଆମର ତ ସେମିତି ଅନୁଭୂତି ନାହିଁ। ଇଏ ଗୋଟା ସେତେବେଳେ ଯେମିତି ଦେହରେ ଗୋଟେ ଶିହରଣ ଖେଳିଯାଏ ଭୂତ କଥା ଶୁଣିଲେ, ନା କ'ଣ? ଆଉ ସାଙ୍ଗମାନେ, ଏଇ ଯେଉଁ ଗପଟା ଜେଜ କହିଲେ, ତାର ତିନିଟା ଜାଗାରେ ଟିକେ ଭାଷାରେ ତ୍ରୁଟି ରହିଛି, ଗାଉଁଲି କଥା, ତାକୁ କିଛି ମାଇଣ୍ଡ ନେବେ ନାହିଁ। ଧନ, କେତେଟା ପଣସ ହେଇଛି ଗଛରେ ଗଣିଲୁ? ଝିଅ, କେଇଟା ହେଇଛି? 7ଟା। 7, ହଁ, 8। ଆସ, ପଳେଇ ଆସ। କ'ଣ କରିବୁ? ନାଇଁ, ସେ ଗଛ ଚଢ଼ନା, ତମେ ପଡ଼ିବ। ଆସ। ସେତିକି ସେତିକି ଚଢ଼, ତୋର କାପାସିଟି ସେଇ ଯାକେ। ଆ, ପଳେଇଆ। ଆଉ ଉପରକୁ ବଡ଼ ହେଲେ ଚଢ଼ିବୁ। ଆ, ମୁଁ ଚଢ଼ିଯିବି ଉପରକୁ ପୁରା, ସେ ପଣସ ଯାକେ ଚଢ଼ିଯିବି। ତମେ ପଳେଇ ଆସ। ଏ ଆସ, ଯିବା ସେପଟକୁ ଆସ। ଗୀତ କିଏ ବୋଲୁଛି? ଧନ, ବର୍ଷା ହଉନି, କ'ଣ କରାଯିବ?
ଆମର ଆମେ ଶୋଇ ପଡ଼ିଲା ବେଳେ ବର୍ଷା ପବନ ଆସିବ।
ଶୋଇ ପଡ଼ିଲା ବେଳେ ବର୍ଷା ପବନ ଆସିବ। ଆଉ କ'ଣ କରାଯିବ?
ଆଉ ଆମ୍ବ ପଡ଼ିଲେ ଆମ୍ବ ଖାଇବ।
ବର୍ଷା ହେଲେ ଆମ୍ବ ପଡ଼ିଲେ ଆମ୍ବ ଖାଇବ।
ବାପା, ବାପା, ତମେ ଏଇ ଗଛକୁ ଚଢି ପାରିବ?
ନାଇଁ, ମୁଁ ଚଢ଼ି ପାରିବିନି, ସେଟା ବଡ଼ ଗଛଟା।
ଆଉ ସେଇ ଗଛ?
ହଁ, ସେ ଗଛ ଚଢ଼ିଯିବି।
ସେଇ କଥା କହୁଛ।
ବର୍ଷା ହଉନି, କ'ଣ କରିବା କୁହ ମୁଁ?
ହଁ, ବର୍ଷା ହେଲେ ଆମ ତମର ବର୍ଷା ଦିନେ ଆମ କାକୁଡ଼ି ଆମ୍ବ ଭଲ ବା। କାକୁଡ଼ି ଆମ୍ବ ଆମ ଗାଁ ଲାଟିନ ଉପରେ ଯୋଉଟା ଅଛି, ସେଇଟା ହଉଛି କାକୁଡ଼ି ଆମ୍ବ କଥା।
କାକୁଡ଼ି ଆମ୍ବ ଆଉ ନାହିଁ, ସରିଗଲାଣି।
ଅଛି।
ସରିଗଲାଣି।
ଆଉ ମାଙ୍କଡ଼ ଖାଇଲେ ମାଙ୍କଡ଼।
ମାଙ୍କଡ଼ ସବୁ ଖାଇଦେଲା। ବେଙ୍ଗ ରାବିଲେ କୁଆଡ଼େ ବର୍ଷା ହୁଏ ଧନ?
ହଁ।
ବେଙ୍ଗ କେମିତି ରାବେ? କ'ଣ?
କଟରକ।
କଟରକ। ନଟିଆ, କ'ଣ ଏ ଶୁଖିଲା ଗଡ଼ିଆରେ ଗାଧଉଛୁ? ବାଲ୍ଟିରେ ଥୁଆ ହେଇଛି। ବଢ଼ିଆ ଜାଗାରେ, ଜଙ୍ଗଲିଆ ଜାଗାରେ ନଟ ଗାଧଉଛି। ଆଉ ଧନ ଦେଖୁଛ ଟି କୋଉଠି ସେ ଗାଧଉଛି? କେତେବେଳେ ଟ୍ୟୁବୱେଲରେ, କେତେବେଳେ ଗଡ଼ିଆରେ, କେତେବେଳେ ନୁଚି କରି ଗାଧଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା ଭୂତ କଥାକୁ ନେଇ, ଆଉ ପିଲାମାନଙ୍କ ସହିତ ତ ହସ ମଜା ହେଲା। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।